ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କମଲ। ବିଶେଷ ସୂଚନା, କୋଭିଡ ସଂକ୍ରାନ୍ତୀୟ କୌଣସି ମାର୍ଗଦର୍ଶନ ପାଇଁ ଜାତୀୟ ହେଲ୍ପଲାଇନ୍ ନମ୍ବର 01123978046 ଏବଂ 1075 ନମ୍ବର ଜାରି କରାଯାଇଛି। ଓଡ଼ିଶା ପାଇଁ ହେଲ୍ପଲାଇନ୍ ନମ୍ବର ହେଲା 9439994859। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦିନର headlines. All India Council for Technical Education ପକ୍ଷରୁ ପ୍ରକାଶ ପାଇଲା 2021-22 ନାମଲେଖା ତାଲିକା। ଲସ୍କର ମୁଖିଆ ଆତଙ୍କବାଦୀ ହାଫିଜ ସଇଦଙ୍କ ଘର ବାହାରେ ବିସ୍ଫୋରଣ, 10 ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିବ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କ ନିମନ୍ତେ ଆଡମିଟ୍ କାର୍ଡ ଓ ଏସ୍ଓପି ଜାରି ହୋଇଛି। 25ରୁ ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ। ଆଜି ବିଶ୍ୱ ଅଲିମ୍ପିକ୍ ଦିବସ। 1948 ମସିହାରୁ ପ୍ରତିବର୍ଷ ଜୁନ୍ 23 ତାରିଖକୁ ଅନ୍ତର୍ଜାତୀୟ ଅଲିମ୍ପିକ୍ ଦିବସ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ପୁରୀ ବ୍ୟତୀତ ଅନ୍ୟ କେଉଁଠି ହେବନି ରଥଯାତ୍ରା। ରଥଯାତ୍ରା ସମ୍ପର୍କିତ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭାରତର ଚିନ୍ତା ବଢ଼ିଲା। ସମୁଦାୟ ଏଲ୍ଏସିରେ ଚାଇନା S-400 ମୁତୟନ କରିଛି। ଝାଡ଼ଖଣ୍ଡରେ ଜେନୋମ୍ ସିକ୍ୱେନ୍ସିଂର ଖୁଲାସା। ଡେଲ୍ଟା, କପ୍ପା ଓ ଆଲଫା ମ୍ୟୁଟାଣ୍ଟ ଦ୍ୱିତୀୟ ଲହରର ମୁଖ୍ୟ କାରଣ। ରେଭେନ୍ସାରେ ୟୁଜି ଓ ପିଜି ଅନଲାଇନ୍ ପରୀକ୍ଷା ପାଇଁ ପ୍ରସ୍ତୁତି। 20 ଜଣ ପିଲାଙ୍କ ପରୀକ୍ଷା ତଦାରଖ କରିବେ ଜଣେ ଅଧ୍ୟାପକ। ନିୟମଗିରି ଅଞ୍ଚଳରେ 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଛି। WHO ଓ ଭାରତ ବାୟୋଟେକ୍ର ବୈଠକ ଆଜି। କୋଭ୍ୟାକ୍ସିନ୍ ଟିକାକୁ ମିଳିପାରେ ସ୍ୱୀକୃତି। ସ୍ନାନଯାତ୍ରା ନେଇ ପୋଲିସ ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 35 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେପ୍ଟେମ୍ବର ସୁଦ୍ଧା ଦେଶରେ ଶିଶୁମାନଙ୍କୁ ଦିଆଯିବ ଟିକା। ଆସନ୍ତା ସପ୍ତାହରେ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ପରୀକ୍ଷା କରାଯିବ। ବସ୍ ଡ୍ରାଇଭର, ହେଲ୍ପର ଓ କର୍ମଚାରୀଙ୍କୁ ସତର୍କବାଣୀ। ଟିକାକରଣରେ ଅବହେଳା କଲେ କଟିବ ଦରମା। ଦେଶରେ 24 ଘଣ୍ଟାରେ 50,848 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାଜୁରେ ଜଗନ୍ନାଥ, ସାବୁନରେ ମା କଟକ ଚଣ୍ଡୀ, ଚର୍ଚ୍ଚାରେ ଭିନ୍ନ ଚିତ୍ରଶିଳ୍ପୀ ମନୋଜ କୁମାର ସାହୁ। ରାଜ୍ୟରେ ଆଜି 3456 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,46,946 ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତିର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ଆଜି ରାତିରୁ ସହରରେ 144 ଧାରା ଲାଗୁ କରାଯିବ। ରାଜ୍ୟରେ ଆଉ 46 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 3717କୁ ବୃଦ୍ଧି ପାଇଛି। ସେପ୍ଟେମ୍ବରରୁ 2 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ କୋଭାକ୍ସିନ୍ ଟିକା ମିଳିବ। ଚଳିତ ବର୍ଷ 30% ହ୍ରାସ ହେବ ନବମ ଓ ଦଶମ ଶ୍ରେଣୀ ସିଲାବସ୍, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଆସନ୍ତା ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ଦେଶର ସମସ୍ତ ରାସନ କାର୍ଡ ହିତାଧିକାରୀମାନଙ୍କୁ ଅତିରିକ୍ତ ଖାଦ୍ୟ ଆବଣ୍ଟନ ମାଗଣାରେ ବାଣ୍ଟିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ କରିଛି। ଆଜି ପାଇଁ ହେଡଲାଇନ୍ସ ବୁଲେଟିନ୍କୁ ଏଇଠି ରଖୁଛୁ। ପରବର୍ତ୍ତୀ ହେଡଲାଇନ୍ସ ବୁଲେଟିନ୍ କାଲି ସକାଳ 10ଟାରୁ 11ଟା ମଧ୍ୟରେ। ରହୁଛୁ, ନମସ୍କାର।